ଗତ ବିଳମ୍ବିତ ରାତିର ଦୁର୍ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇଛି, କାରଣ କାର୍ ଦ୍ରୁତ ଗତିରେ ଥିଲା ଏବଂ ଏହି ଦୋକାନକୁ ହିଁ ସିଧାସଳଖ ମାଡ଼ କରିଥିଲା। ଇଏ ହେଉଛି ଇଟାମାଟିର ଏକ ଇଲେକ୍ଟ୍ରୋନିକ୍ସ ଦୋକାନ, ଯେଉଁ ଦୋକାନକୁ ମାଡ଼ କରିବା ପରେ ପିଲରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଦୋକାନ କିଛି ଜିନିଷ ମଧ୍ୟ ଥିଲା, ଫ୍ରିଜ୍ ଏସବୁ ମଧ୍ୟ ଭାଙ୍ଗି ଚୁରମାର ହେଇଯାଇଛି। ଏପଟେ ଘଟଣା ଘଟିବା ପରେ ଦୁଇ ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଇଏ ଗୋଟେ ଶୋକାକୁଳ ପରିବେଶ ସହିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଏ ଘଟଣା ପରେ ଯେ ଲୋକ କିଭଳି ଭାବରେ ନିଜକୁ ସୁରକ୍ଷିତ ମଣିବେ। ଦୁଇ ଜଣଙ୍କର ଇଏ ଦେହାନ୍ତ ହେଇଛି। ଗୋଟିଏ ଗାଡ଼ି ମାଲିକ ଯିଏ ଥିଲେ, ଗାଡ଼ି ମାଲିକ ଏବଂ ଜଣେ ପଥଚାରୀ କୁହାଯାଉଛି ସେ ଅନ୍ୟ ରାଜ୍ୟର, ଏଠି ଟ୍ରକ୍ ରଖିବା ପରେ ହିଁ ଏଭଳି ଘଟଣା ଘଟିଛି। ଆମେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ରୂପରେ ଜାଣିବା ଯେ ଘଟଣା କ'ଣ ହେଇଛି। ଆମ ସହିତ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପୋଲିସ ଏ ଘଟଣାର ଖବର ପାଇବା ପରେ ତଦନ୍ତ ଜାରି ରଖିଛି। ଏହି ଗାଡ଼ିଟିକୁ ହିଁ ପୋଲିସ ନିଜ ହେଫାଜତରେ ରଖିବା ପରେ ତଦନ୍ତକୁ ଆଗୁସାର କରାଇଛି। ବାସ୍ତବରେ କାରରେ କେତେ ଜଣ ଥିଲେ, ଦୁଇ ଜଣ ଥିଲେ ନା ତିନି ଜଣ ଥିଲେ? ଯିଏ ଡ୍ରାଇଭର ସେ ଫେରାର ହେଇଯାଇଛନ୍ତି, ଯିଏ ମାଲିକ କୁହାଯାଉଛି ସେ ହିଁ କାରରେ ବସିଥିଲେ ଏବଂ ବସିବା ପରେ ତାଙ୍କର ଦେହାନ୍ତ ହୋଇଛି। ତାପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ସ୍ପଟ୍ ଡେଥ୍ ହେଇଛି ବୋଲି ଦୁଇ ଜଣଙ୍କର ଯାହା କୁହାଯାଉଛି। ଆମେ ସହିତ ଅଛନ୍ତି ଯେ ଦୋକାନ ଯାହାଙ୍କର ଯିଏ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ସହିତ କଥା ହେବା। ଇଏ ଗତକାଲି ବିଳମ୍ବିତ ରାତ୍ରି ଏତେ ବଡ଼ ଦୁର୍ଘଟଣା କେମିତି ହେଇପାରିଲା?
ଆଚ୍ଛା, ରାତି ପ୍ରାୟ 1:30 ପାଖାପାଖି ହବ ସେତେବେଳେ ଏଇ ଯୋଉ ମହିନ୍ଦ୍ରାର ଗୋଟେ ରେଡ୍ କଲରର SUV, ସିଏ ବହୁତ ସ୍ପିଡରେ, ଆକ୍ଚୁଆଲି ନିଶାସକ୍ତ ଅବସ୍ଥାରେ ବୋଧେ ଗାଡି ଚଲାଉଥିବେ, ସେ ବହୁତ ସ୍ପିଡରେ ଏଇ ଟର୍ଣ୍ଣିଂ, ଆଗ ଟର୍ଣ୍ଣିଂରେ ଓଭରଟେକ୍ କରିକି ଗୋଟେ 10 ଚକିଆ ଯାନକୁ ସେ ଆସି ଏଠି ପିଟି ହେଇଛନ୍ତି। ସୋ ପିଟି ହେବା ପୂର୍ବରୁ ଏଠି ଜଣେ ଡ୍ରାଇଭର ଜଣେ ଆମର ଥିଲେ, ଛତିଶଗଡ଼ ଟ୍ରକର ଡ୍ରାଇଭର ସେଠି ଥିଲେ, ଚା ପିଇକି ଠିଆ ହେଇଥିଲେ, ତାଙ୍କୁ ବି ସେ ବହୁତ ଜୋରରେ ପିଟିଛି, ଯାହାଫଳରେ ତାଙ୍କର ବି ସ୍ପଟ ଡେଥ୍ ହେଇଛି। ତ ଏଠି ଏଇ ଯୋଉ ପିଲର ଅଛି, ଗୋଟେ ବହୁତ ବଡ ପିଲର, ଗୋଟେ ପିଲରକୁ ଭାଙ୍ଗିକି ସେ ଦୋକାନରେ ମଧ୍ୟ ଆସିକି ଧକ୍କା ହେଇଛି। ଦୋକାନରେ ଫ୍ରିଜ, ଏସି ଆମର ଯାହା ଥିଲା ସଟର ଭିତରେ, ତ ତାକୁ ସେ ପୁରା ନଷ୍ଟ ହେଇଯାଇଛି, ସେଗୁଡା ସବୁ ଭାଙ୍ଗି ହେଇଛି। ତା ସହିତ ସ୍ପଟରେ ଗାଡି ଭିତରେ ଯୋଉ ଥିଲେ ଆମର ଡ୍ରାଇଭର, ଡ୍ରାଇଭରଙ୍କ ସହିତ ଆଗରେ ଆଉ ଜଣେ ବସିଥିଲେ, ସେ ଅବଶ୍ୟ ଦି ଜଣ ବଞ୍ଚି ଯାଇଛନ୍ତି, କିନ୍ତୁ ଗାଡି ପଛପଟେ ବସିଥିବାର ମାଲିକ କୁହାହଉଛି, ସିଏ ସ୍ପଟ ଡେଥ୍ ହେଇଯାଇଛି।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଏ ଘଟଣା ଘଟିବା ପରେ ସମସ୍ତେ ଚିନ୍ତା ପ୍ରକାଶ କରିଛନ୍ତି, କାରଣ ଗତ ବିଳମ୍ବିତ ରାତିରେ ଏ ପଥଚାରୀଙ୍କୁ ହିଁ ପ୍ରଥମେ ମାଡ଼ ମାରିଛି ଏବଂ ଗାଡ଼ିଟି ଦ୍ରୁତ ଗତିରେ ଥିଲା, ଯାହାଫଳରେ କି ଟର୍ଣ୍ଣିଂରେ ନିଜେ ଭାରସାମ୍ୟ ହରାଇଛି।